ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel ରିଙ୍କିଜି ବ୍ଲଗର୍ସକୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ହେଉଛି କଙ୍କଡ଼ା ଆଳୁର ଝୋଳର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଖାଇବି, ଦେଖେଇବି। ଦିନରେ ଏଇଟା କାମ ମୋର ତ ରୋଷେଇ ହେବ, କାମ ଖାଇବା ସରିବ, ବାସ୍ ସେତିକି। ଚାଲନ୍ତୁ ଦେଖିବା କଙ୍କଡ଼ା ଆଳୁ ଝୋଳ ମୁଁ କେମିତି ପ୍ରୋସେସ୍ ବନାଉଛି। ଆଜି ହବ କଙ୍କଡ଼ା ଆଳୁ ଝୋଳ। ଦେଖନ୍ତୁ କିନ୍ଦିଆ କଙ୍କଡ଼ା, ଫାର୍ଷ୍ଟ ଟାଇମ୍ ବନେଇବି ଆଜି। ଦେଖନ୍ତୁ, କଙ୍କଡ଼ା ଗୁଡ଼ା ସବୁ ଗୁଡ଼ା ଧୋଇ ନେଲି। ଏବେ ଏଥିରେ ହଳଦୀ, ଲୁଣ ପକେଇ ନେଇ, ହଳଦୀ ଲୁଣ ପକେଇ ଆକୁ ଭଲସେ ମିଶେଇ ନେବି। ଆଉ ମୋ ହାତ କେମିତି କଣ୍ଟା ବାଜୁଛି, ମୁଁ ଧୋଇଲା ଆସିଲେ ଗୁଡ଼ା ଯାଇଛି। ଦେଖନ୍ତୁ, ହଳଦୀ ଲୁଣ ପକେଇ ଆକୁ ମିଶେଇ ରଖିନେଇଛି। ଏବେ ଆକୁ ସାଇଡ଼ରେ ରଖିନେଇ ମସଲା ରେଡ଼ି କରିବି।
ଦେଖନ୍ତୁ, ପିଆଜ, ଟମାଟୋ, ଅଦା ରସୁଣ। ଏଇଟା ମୁଁ ଜୁସ୍ ବନେଇବା ପାଇଁ ଏ ଦୁଇଟା ପକେଇବି। ଏତିକି ସବୁ ବାଟି ନେବି। ଏବେ ଅଦା ରସୁଣ ପେଷ୍ଟ ସାଙ୍ଗରେ ପକେଇବି। ଆମିଷ ପାଇଁ ମସଲା ବେଶୀ ହେବା ଦରକାର।
ୟାକୁ ମୁଁ ଏବେ ପେଷ୍ଟ ବନେଇ ନେବି ଗ୍ରାଇଣ୍ଡିଙ୍ଗ କରିକି। ତେଲ ଗରମ ହେଇଲାନି, ଏବେ ମୁଁ ଚିଙ୍ଗୁଡ଼ି ପକେଇ ନେବି। କଙ୍କଡ଼ାକୁ ମୁଁ ଏବେ ଫ୍ରାଏ କରିନେଉଛି ଅଳ୍ପ ଟିକେ ତେଲରେ, ଦେଖିପାରୁଥିବେ। ଏବେ ଏ ସାଇଡ଼୍ରେ ଆଉ ଗୋଟେ କଡ଼େଇ ମୁଁ ବସେଇ ନେଇଛି। ଏଠି କଙ୍କଡ଼ା ଛାଣିଲା ପରେ ସେଥିରେ ମସଲା କଷି ନେଇଥିଲି, ତାପରେ କଙ୍କଡ଼ା ଗୁଡ଼ାକ ପକେଇ ନେବି। ସୋରିଷ ତେଲ ଦେଇ ନେଉଛି ଏଥିରେ ଏବେ। ଦେଖନ୍ତୁ, ଏଥିରେ ଜିରା, ଲବଙ୍ଗ, ଟିକେ ତେଜପତ୍ର, ସବୁ ଶୁଖିଲା ମସଲା ପକେଇ ନେଇଛି। କଙ୍କଡ଼ା ଏଠି ଫ୍ରାଏ ହେଇଗଲାନି, ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା ରେଡ୍ ରେଡ୍ ହେଇଯାଇଛି। ଏଇଠି ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକେଇ ନେବି। ଦେଖନ୍ତୁ, ଏବେ ଏତିକି ବାହାର କରିନେଇଛି, ଆହୁରି ଏତିକି ପଡ଼ିଛି। ଏଥିରେ ପିଆଜ କଷୁଛି। ପିଆଜଟା ଭଲସେ ଭାଜିଲା ପରେ ଏଥିରେ ଟମାଟୋ ପକେଇ ଦେଖିପାରୁଥିବେ, ଏବେ ଏଗୁଡ଼ା ବି ବାହାର କରିନେଉଛି। ସେ ତେଲ ଯେଉଁ ପ୍ରକାର ହେଉଛି, ମୋତେ ବହୁତ ଡର ଲାଗୁଛି। ଦେଖନ୍ତୁ, ପିଆଜ ପୁରା ଭାଜି ହେଇସାରିଲାଣି। ଏବେ ଏଥିରେ ଟମାଟୋ ପକେଇବି। ଏଥିରେ ହଳଦୀ ଗୁଣ୍ଡ, ଏଇଠି ମୁଁ ଆଳୁକୁ ବି ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇ ଗୋଳେଇ ରଖିଥିଲି। ଏବେ ମୁଁ ଆକୁ ବି ଫ୍ରାଏ କରିନେବି। ଦେଖନ୍ତୁ, ଏ ମସଲାଟା ପୁରା ଭଲସେ ଭାଜି ହେଇଗଲା, ପିଆଜ, ଟମାଟୋ। ଏବେ ଏଥିରେ ମୁଁ ଯେଉଁ ପେଷ୍ଟ ବନେଇ ରଖିଦେଲି ମସଲା, ସେଇଟା ଦେଇନେବି। ଦେଖନ୍ତୁ, ଯେଉଁ ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ ବନେଇ ରଖିଥିଲି, ଏବେ ସେଇଟାକୁ ପକେଇ ନେବି। ଏବେ ମସଲାଟାକୁ ମୁଁ ଭଲସେ ପୁରା କଷି ନେବି। ଆଳୁ ଏଠି ଫ୍ରାଏ ହେଇସାରିଲାଣି। ଏଇଠି ମସଲା ଦେଖନ୍ତୁ, ଏଠି ମସଲା ବି ହେଇସାରିଲାଣି, ଆଳୁ ଫ୍ରାଏ ହେଇସାରିଲାଣି। ଆକୁ ଆଳୁ ବାହାର କରିନେବି ମୁଁ ଏବେ। ଦେଖନ୍ତୁ, ଅଏଲ୍ ବି ବାହାରୁ ପଳେଇ ଆସିଲାନି ମସଲାର। ମସଲା ବି କଷି ରେଡ଼ି। ଆଳୁ କଙ୍କଡ଼ା ବି ଫ୍ରାଏ କରି ରଖିନେଇଛି। ଏବେ ସେଗୁଡ଼ା ଏଥିରେ ପକେଇ ନେବି। ମୁଁ ଏଠି କଙ୍କଡ଼ା ଆଳୁ ଦୁଇଟା ଯାକ ପକେଇ ନେବି। ଏଟାକୁ ଭଲସେ ମିଶେଇ ନେବା। ବିଶ୍ୱାସ କରିବେନି, ଏତେ ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନା। ଦେଖନ୍ତୁ, ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମସଲାରେ କଷି ନେଇଛି। ତାପରେ ଆକୁ ଝୋଳ ବନେଇବି। ଆହୁରି 5 ମିନିଟ୍ ମୋତେ କଷିବାର ଅଛି ଆକୁ। ଆପଣମାନେ ଆମିଷ ତ ଜାଣିଛନ୍ତି, ଯେତେ କଷିବେ ମସଲାରେ ସେତେ ଟେଷ୍ଟ ଲାଗିବ। ମୁଁ ଆଗ ଆକୁ ଭଲସେ ପୁରା କଷି ନେଉଛି, ତାପରେ ଏଥିରେ ଜୁସ୍ ବନେଇବି। ଦେଖନ୍ତୁ, ଏ ଭଲସେ କଷି ନେଇଛି। ଏବେ ଏଥିରେ ପାଣି ପକେଇ ନେବି। ଆପଣମାନେ ପସନ୍ଦ ଅନୁସାରେ ନେବେ। ମୁଁ ଟିକେ ଜୁସ୍ ଅଧିକ ଟିକେ ବନେଇବି, କାହିଁକିନା ଭାତରେ ଗୋଳେଇ ଖାଇବାକୁ ହେବ। ଗରମ ଭାତକୁ କଙ୍କଡ଼ା ଆଳୁ ଝୋଳ କେମିତି ଲାଗିବ ଯେ! ଏ ପ୍ରୋସେସରେ ଆପଣମାନେ ଥରଟେ ବନେଇ ଦେଖନ୍ତୁ। ଚିକେନ୍, ମଟନ୍ ସବୁ କିଛି ଖାଇବା ଭୁଲିଯିବେ, କଙ୍କଡ଼ା ଆଳୁ ଝୋଳ ହିଁ ଖାଇବେ। ମୁଁ ଆକୁ କଭର କରିନେଉଛି। ଏଇଠି ଦେଖନ୍ତୁ, ଗୋଟେ ମାଛ ମୁଁ ଟେଷ୍ଟ କରିବା ପାଇଁ ମାଗିବାରୁ ଦେଲେ। ଆଉ ସମୁଦ୍ର ମାଛ ମୁଁ କେବେ ଖାଇନି, ସେଥିପାଇଁ ୟାକୁ ମୁଁ ମସଲାରେ ମିଶେଇ ରଖିନେଇଛି। ଆକୁ ମୁଁ ଫ୍ରାଏ କରିନେବି ଏବେ। ଦେଖନ୍ତୁ, ୱାଓ, କି ବାସ୍ନା! ମାଛ ଭଜା ବି ବାହାର କରିନେଲି। ଏଥିରେ ଗରମ ମସଲା, ଚିକେନ ମସଲା। ଏବେ ପୁରା ହେଇକି ରେଡି କଙ୍କଡ଼ା ଆଳୁ ଝୋଳ। ଦେଖିଲେ ଆପଣମାନେ, ମୋ କଙ୍କଡ଼ା ତରକାରୀ ହେଇ ରେଡି ହେଇଥିଲା। ଏବେ ସାର୍ ଅଫିସରୁ ପଳେଇ ଆଇଛନ୍ତି ଜଲ୍ଦି, କଙ୍କଡ଼ା ହେଇଛି ବୋଲିକିରି। 2ଟା ହେଲେ ହେଇନି, ଖାଇବା ଟାଇମ୍ ହେଇନି ତାଙ୍କର, ପଳେଇ ଆସିଛନ୍ତି। ଚାଲନ୍ତୁ, ତାଙ୍କୁ ଖାଇ କହିବେ କେମିତି ହେଇଛି କ'ଣ ନାହିଁ। କେମିତି ହେଇଛି ଗେଲୁ କଙ୍କଡ଼ା?
ସୁପର, କେତେ ଦିନ ପରେ।
ଏତେ ବଢ଼ିଆ ବଢ଼ିଆ ଖାଇବା। ଗରମ ହେଉଛି ଦେଖନ୍ତୁ। ଏତେ ବଢ଼ିଆ ବଢ଼ିଆ ଖାଇବା ଦେଖିକି ଆଉ ରହି ହଉନି। ମୁଁ ଆଗ ଟିକେ ଖାଇ ଦେଇଥିଲି, ଏବେ ତାଙ୍କ ଖାଇଲା ପରେ ଆହୁରି ପୁରା ଖାଇଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବର, ପାଖରେ ଥିବା ବେଲ୍ ଆଇକନ୍ରୁ କ୍ଲିକ୍ କରିଦିଅନ୍ତୁ। ରହିଲି, ବାଏ ବାଏ।